ସାଙ୍ଗମାନେ, ମାହି ଭାଇ ସେନାର ବିଜୟ ରଥ ଆରମ୍ଭ ହୋଇଯାଇଛି। ତ ଚେନ୍ନାଇ ସୁପର କିଙ୍ଗସ୍ ନିଜର ଦ୍ୱିତୀୟ ମ୍ୟାଚ୍ ଜିତିନେଲା 12 ରନ୍ରେ। ତ ହାରୁ ହାରୁ ଜିତିଲା ମ୍ୟାଚ୍। ତ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି ଧୁଆଁଧାର 217 ରନ୍ ବୋର୍ଡ଼ରେ ଲଗାଇଦେଲେ, ତ 7 ୱିକେଟ୍ ହରାଇ 20 ଓଭରରେ। ତ ଯେଉଁଥିରେ ସିଏସ୍କେର ଦୁଇ ଓପେନର୍ସ ଗର୍ଜିଲେ। ତ ଋତୁରାଜ ଗାଇକୱାଡ଼ 31 ବଲ୍ରେ 57 ରନ୍ର ଇନିଂସ ଖେଳିଲେ। ତ ସେଇଭଳି ଡେଭନ୍ କନୱେ 29 ବଲ୍ରେ 47 ରନ୍ କୁଟିଲେ। ତ ଧୋନି ଶେଷରେ ଆସି ଦୁଇ ଛକା ମାରି ସ୍କୋରକୁ ପହଞ୍ଚାଇ ଦେଲେ 217 ରନ୍ରେ। ତ ଧୋନି ନିଜର 5000 ଆଇପିଏଲ୍ ରନ୍ ବି ସମ୍ପୂର୍ଣ୍ଣ କରିଲେ। ତ ଆଇପିଏଲ୍ରେ ପ୍ରଥମ ୱିକେଟ୍ କିପର ବନିଲେ ଯେ 5000 ରନ୍ କ୍ରସ୍ କରିଲେ। ତ ଯାହା ଜବାବରେ ଲକ୍ଷ୍ନୌବାଲା ଆରମ୍ଭରେ ଆସି ଗର୍ଜିଗଲେ, 80 ରନ୍ କୁଟିଦେଲେ 6 ଓଭରରେ। ତ ଲକ୍ଷ୍ନୌ ପୁରା ଜିତିବା ଉପରେ ଥିଲା। ତ ଲକ୍ଷ୍ନୌର କାଇଲେ ମେୟର୍ସ 22 ବଲ୍ରେ 53 ରନ୍ କୁଟିଲା। ତ ତାଙ୍କ ସାଥ ଦେଲେ କେଏଲ୍ ରାହୁଲ, ଯେ 20 ରନ୍ କରି କ୍ରିଜ୍ରେ ଥିଲେ। ତ ସିଏସ୍କେର ସବୁ ବୋଲର୍ସ, ଯେମିତିକି ଦୀପକ ଚହର, ବେନ୍ ଷ୍ଟୋକ୍ସ ଆଉ ତୁଷାର ଦେଶପାଣ୍ଡେ ମାଡ଼ ଖାଉଥିଲେ। ତ କାଇଲେ ମେୟର୍ସ କାଳ ବନିକି ଆସିଥିଲେ। ତ ପ୍ରଥମ ପାୱାର ପ୍ଲେ 6 ଓଭରରେ ପୁରା କୁଟିଦେଲେ ଲକ୍ଷ୍ନୌବାଲା ସିଏସ୍କେ ବୋଲର୍ସକୁ। କିନ୍ତୁ ପାୱାର ପ୍ଲେ ପରେ ମାହି ଭାଇ ପକେଇଲେ ମାଷ୍ଟର ପ୍ଲାନ୍ ଆଉ ମୋଇନ୍ ଅଲିକୁ ଆଣିଲେ ସ୍ପେଲ୍ରେ, ତ ଯିଏ କାଇଲେ ମେୟର୍ସକୁ ଆଉଟ୍ କରିଲେ। ତା ସହିତ କେଏଲ୍ ରାହୁଲ କୃଣାଲ ପାଣ୍ଡ୍ୟା ଆଉ ମାର୍କସ୍ ଷ୍ଟୋଇନିସ୍ର ୱିକେଟ୍ ବି ନେଇଗଲେ। ତ ଧଡ଼ାଧଡ଼ ଲକ୍ଷ୍ନୌର ଚାରି ୱିକେଟ୍ ଗଳିଗଲା। ତ ଲକ୍ଷ୍ନୌର ଧଡ଼ାଧଡ଼ ଚାରି ୱିକେଟ୍ ଗଲା ପରେ ତାଙ୍କ ଅଣ୍ଟା ଭାଙ୍ଗିଗଲା। ତ ମିଚେଲ ସେଣ୍ଟନର ସେଇଭଳି ହାର୍ଡ଼ ହିଟର ଦୀପକ ହୁଡ଼ାକୁ ଆଉଟ୍ କରିଦେଲେ ଆଉ ତୁଷାର ଦେଶପାଣ୍ଡେ ଲକ୍ଷ୍ନୌର ଫିନିସର ନିକୋଲସ୍ ପୁରାନକୁ ଆଉଟ୍ କରିନେଲେ। ତ ଲକ୍ଷ୍ନୌର ଜିତିବା ଆଶା ଭାଙ୍ଗିଗଲା। ତ ଲକ୍ଷ୍ନୌବାଲା ଶେଷରେ 12 ରନ୍ରେ ମ୍ୟାଚ୍ ହାରିଗଲେ। ତ ସିଏସ୍କେ ନିଜର ବିଜୟ ରଥ ନିଜ ହୋମ୍ ଗ୍ରାଉଣ୍ଡ ଚେପକ୍ ଚେନ୍ନାଇରୁ ଆରମ୍ଭ କରିଲା। ତ ସାଙ୍ଗମାନେ, କ'ଣ ଲାଗୁଛି, ଏହା ସହିତ ମାହି ଭାଇ ଦର୍ଶାଇଦେଲେ କି ଆଇପିଏଲ୍ ସେ ନେବାକୁ ଯାଉଛନ୍ତି ବୋଲି? ତ ସିଏସ୍କେ ଜିତିଯିବ କି ଫାଇନାଲ୍ ହେବ ଯଦି କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକେଟ୍ ନିତ୍ୟନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।